ଦାମସମପ୍ରଭାं ମୃଗପତି ସ୍କନ୍ଧସ୍ଥିତା ଭୀଷଣं କନ୍ୟାଭିକରବାଳଖେଟବିଳସଧସ୍ତାଭିରାତ୍ସେବିतं ହସ୍ତୈ ଚକ୍ରଗଦାଶିଖେଟବିଶିଖା ଶ୍ଚାପं ଗୁଣं ତର୍ଜନୀ ବିଭ୍ରାଣं ମନଲାତ୍ମିକं ଶଶିଧରं ଦୁର୍ଗାं ତ୍ରିନେତ୍ରାं ଭଜେ। ମହାପାର୍ବଣର ନବରାତ୍ରର ପଞ୍ଚମ ପାଦରେ ଭଗବତୀ ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି, ଯିଏକି ଚତୁର୍ବେଦ ଋକ୍ସାମ ଯଜୁର୍ ଅଥର୍ବ ଏ ଚାରୋଟି ବେଦର ଉତ୍ପତ୍ତିକାରିଣୀ ବା ଜନକ ମାତୃ ସେ ହେଲେ ମା ଗାୟତ୍ରୀ, ଯାହାକୁ ବ୍ରାହ୍ମଣମାନେ ସେଇ ବେଦକୁ ଅଭ୍ୟାସ କରିକି ବେଦ ପାଠ କରୁଛନ୍ତି ସେଇ ମା ଗାୟତ୍ରୀଙ୍କ ସକାଶେ। ତେଣୁ ସେଇ ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ଚଣ୍ଡୀ ମହାପାର୍ବଣର ପଞ୍ଚମ ଦିବସରେ ଗଡ଼ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହସ୍ତରେ ବିଭିନ୍ନ ପ୍ରକାର 10ଟି ଆୟୁଧ ଧାରଣ କରିଛନ୍ତି, ଯଥା ଘଣ୍ଟା, ଶୂଳ, ଘଣ୍ଟି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶର, ଧନୁ ଇତ୍ୟାଦି ଆଭୂଷଣରେ ଆଭୂଷଣ ହୋଇକି ଦଶ ଭୁଜଧାରିଣୀ ମା ଜଗଦମ୍ବା। ତିନୋଟି ମସ୍ତକ ମାଙ୍କର ହେଉଛି ରକ୍ତ ଏବଂ ଦୁଇଟି ମସ୍ତକ ହେଉଛି କୃଷ୍ଣ। ଏଇ ପଞ୍ଚ ଆତ୍ମା, ପଞ୍ଚମୟଂ, ପଞ୍ଚପିଣ୍ଡ, ପଞ୍ଚପ୍ରାଣ ଏ ମା ଗାୟତ୍ରୀ ସମସ୍ତ ଭକ୍ତମାନଙ୍କୁ ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ।